ଆଜିର ଚିନ୍ତା, ଯାହା ପାଖରେ ଆଶା ଥାଏ ସିଏ ଲକ୍ଷ ଥର ହାରିଲେ ବି କେବେ ବି ହାରିପାରିବ ନାହିଁ। ଯିଏ ମନର କଷ୍ଟକୁ କାହା ଆଗରେ ପ୍ରକାଶ କରିପାରେ ନାହିଁ, ତାକୁ କ୍ରୋଧ ଅଧିକ ହିଁ ଆସିଥାଏ। ସେ ଜାଗାରେ ଜଳ ଯେଉଁଠି ଆଲୋକର ଆବଶ୍ୟକ ଅଛି, ସେ ଜାଗାରେ ନୁହେଁ ଯେଉଁଠି ଆଲୋକ ଭରି ରହିଛି। ମନେ ରଖିବେ, ଯଦି ଆପଣ ରାଗ ସମୟରେ କିଛି ସମୟର ଧୈର୍ଯ୍ୟ ରଖୁଛନ୍ତି, ତେବେ ଆପଣ ଦୁଃଖର 100 ଦିନରୁ ବଞ୍ଚିଯିବେ। ଭଲ ମଣିଷ ହେବା ପାଇଁ ସେତିକି ଚେଷ୍ଟା କର, ଯେତିକି ସୁନ୍ଦର ଦେଖାଯିବା ପାଇଁ ଚେଷ୍ଟା କରୁଛ। ସମସ୍ୟା ବିଷୟରେ ଚିନ୍ତା କଲେ ବାହାନା ହିଁ ମିଳିଥାଏ, କିନ୍ତୁ ସମାଧାନ ବିଷୟରେ ଚିନ୍ତା କଲେ ରାସ୍ତା ମିଳିଥାଏ। ମହାନ ହେବାର ଇଚ୍ଛା ତ ସମସ୍ତେ ରଖିଥାନ୍ତି, କିନ୍ତୁ ମଣିଷ ହେବା ଲୋକ ଭୁଲି ଯାଇଥାନ୍ତି। ଏ ଦୁଇଟି କଥା ମଣିଷକୁ ନିଜ ଲୋକଙ୍କ ଠାରୁ ଦୂରେଇ ଦେଇଥାଏ। ଗୋଟିଏ ହେଲା ଅହଙ୍କାର, ଅନ୍ୟଟି ହେଲା ସନ୍ଦେହ। ଅହଙ୍କାର ଦେଖି କୌଣସି ସମ୍ପର୍କକୁ ଭାଙ୍ଗିଦେବା ଠାରୁ ଭଲ କ୍ଷମା ମାଗିକି ସେ ସମ୍ପର୍କକୁ ବଞ୍ଚାଇ ରଖିବା। ଛୋଟ ଛୋଟ କଥାରେ ହିଁ ଖୁସି ହୋଇଯିବା ଦରକାର, କାହିଁକି ନା ବଡ଼ ବଡ଼ କଥାରେ ତ ଜୀବନରେ କିଛି ହିଁ ନଥାଏ। ଗୋଟିଏ ମୁହଁ ଆଉ ଦୁଇଟି କାନର ଅର୍ଥ ହେଉଛି କି ଯଦି ଆମେ ଗୋଟିଏ କଥା କହିବା, ତେବେ ଆମେ ଦୁଇଟି କଥା ଶୁଣିବା ହିଁ ଭଲ। ଛୋଟ ଛୋଟ ଖୁସିକୁ ମନ ଭରି ଉପଭୋଗ କରିବା ଉଚିତ। ଏହାଦ୍ୱାରା ଜୀବନରେ ଉତ୍ସାହ ବନି ରହିଥାଏ। ଶକ୍ତି ସାଥିରେ ଭଲ ବିଚାର ବି ରହିବା ଜରୁରୀ। ନହେଲେ ଥରେ ଏହା ଚିନ୍ତା କର, ଏମିତି କ'ଣ ଥିଲା ଯାହା ରାବଣ ହାରିବାର କାରଣ ହେଲା? ଏହା ଆବଶ୍ୟକ ନୁହଁ ଯେ ସବୁ ଲଢ଼େଇ ଆମେ ଜିତିବା, ବରଂ ଆବଶ୍ୟକ ଏହା ଅଟେ ସବୁ ହାରରୁ ଆମେ କିଛି ଶିଖିବା। ଖୁସି ରହିବାକୁ ଚାହୁଁଛ ତ ଅଧିକ ଧ୍ୟାନ ସେହି ଜିନିଷ ଉପରେ ଦିଅ ଯାହା ଆପଣଙ୍କ ପାଖରେ ଅଛି, ତାହା ଉପରେ ନୁହେଁ ଯାହା ଆପଣଙ୍କ ପାଖରେ ନାହିଁ। ତୁମେ ଦୁନିଆରେ ସମସ୍ତଙ୍କ ଠାରୁ ଜିତିପାରିବ, କେବଳ ସେହି ମଣିଷ ଠାରୁ ନୁହେଁ ଯିଏ ତୁମକୁ ଜିତାଇବା ପାଇଁ ଜାଣି ଜାଣି ହାରେ। ଗୋଟିଏ ମିନିଟରେ ଜୀବନ କେବେ ବଦଳି ନଥାଏ, କିନ୍ତୁ ଗୋଟିଏ ମିନିଟରେ ନିଆଯାଇଥିବା ନିଷ୍ପତ୍ତି ସାରା ଜୀବନକୁ ବଦଳାଇ ଦେଇଥାଏ। ଜୀବନକୁ ନେଇ ଅଭିଯୋଗ ଯେତେ କମ୍ ରହିବ, ଆମ ଜୀବନ ସେତେ ଅଧିକ ସୁନ୍ଦର ହେବାକୁ ଲାଗିବ। ଭଲ ମଣିଷ କେବଳ ନିଜ କର୍ମରୁ ପରିଚିତ ହୋଇଥାନ୍ତି, କାହିଁକି ନା ଭଲ କଥା ତ ଖରାପ ଲୋକ ବି କହିଦେଇଥାନ୍ତି। ଯେଉଁ ସମୟରେ ଆମେ କାହାର ଅପମାନ କରିଥାନ୍ତି, ସେହି ସମୟରେ ଆମେ ନିଜ ସମ୍ମାନ ହରାଇ ବସିଥାନ୍ତି। ଯଦି କୌଣସି ବ୍ୟକ୍ତି ଆପଣଙ୍କ ରାଗର କାରଣ ହୋଇଥାଏ, ତେବେ ଏହି କଥା ବୁଝିଯାଅ କି ତୁମେ ତାଙ୍କ ହାତର କଣ୍ଢେଇ। ଯଦି କୌଣସି ଭୁଲ ଯୋଗୁଁ କାଲିର ଦିନ ଖରାପରେ ବିତିଥାଏ, ତେବେ ତାକୁ ମନେ ପକାଇ ଆଜିର ଦିନଟିକୁ ବ୍ୟର୍ଥ କର ନାହିଁ।